Dear students, parents and everyone, ମୁଁ ଗୁଣଦୀପ ସଂକଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନଫଳ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏହା ପ୍ରାୟ ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କ ପାଇଁ ଉପଯୁକ୍ତ। ଗୋଟିଏ ସଂଖ୍ୟାର ଘନରୁ ସେହି ସଂଖ୍ୟାର 3 ଗୁଣ ବିୟୋଗ କଲେ ବିୟୋଗ ଫଳ ଯାହା ହେବ, ସେହି ବିୟୋଗ ଫଳରୁ କିପରି ସଂଖ୍ୟାଟିକୁ ନିର୍ଣ୍ଣୟ କରିବା, ତାହା ହେଉଛି ଆଜିର ଉଦ୍ଦିଷ୍ଟ ପ୍ରସଙ୍ଗ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଗୋଟିଏ ସଂଖ୍ୟାର ଘନରୁ ସେହି ସଂଖ୍ୟାର 3 ଗୁଣ ବିୟୋଗ କଲେ 198 ହୁଏ। ତେବେ ସଂଖ୍ୟାଟି କେତେ? ବର୍ତ୍ତମାନ ଆମର ଦେଖାଯାଉ, ସଂଖ୍ୟାର ଘନ ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ। କିନ୍ତୁ ସଂଖ୍ୟାର ଘନ ହେଉଛି ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ସମାନ ସଂଖ୍ୟାର 3 ଘାତ ନିଶ୍ଚୟ ହେବ। କିନ୍ତୁ ଏଠି ବର୍ତ୍ତମାନ ଦେଇଛି ସଂଖ୍ୟାର ଘନ ବିଯୁକ୍ତ ସଂଖ୍ୟା ଗୁଣନ 3 ସମାନ କେତେ? ଏହି ନିୟମରେ ଗଲେ ଲେଖିବା, ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ମାଇନସ୍ 3। ବର୍ତ୍ତମାନ ଆମର ଦେଖାଯାଉ ଠିକ ହେଉଛି କି ନାହିଁ। ସଂଖ୍ୟାର ଘନ ମାଇନସ୍ ସଂଖ୍ୟାର 3 ଗୁଣ ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ମାଇନସ୍ 3 ବନ୍ଧନୀ ଭିତରେ ରହିବ। ବର୍ତ୍ତମାନ ଦେଖାଯାଉ, ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ସମାନ ସଂଖ୍ୟାର ଘନ ଆସିଗଲା। ତାପରେ ଅଛି ବିଯୁକ୍ତ ସଂଖ୍ୟାର 3 ଗୁଣ। ବର୍ତ୍ତମାନ ଦେଖାଯାଉ, ସଂଖ୍ୟା ଗୁଣନ ମାଇନସ୍ 3 ସମାନ ସଂଖ୍ୟାର 3 ଗୁଣ ଆସିଲା ମାଇନସ୍। ବର୍ତ୍ତମାନ ଠିକ ରହିଲା। ଏହା ହେଉଛି, ବର୍ତ୍ତମାନ ଦେଖାଯାଉ, ବିୟୋଗ ଫଳ ସମାନ 198। ଏଇ 198 କ'ଣ ନା, ଦେଖନ୍ତୁ, ଏଇଟା ହେଉଛି ଦୁଇଟା ସଂଖ୍ୟାର ଗୁଣଫଳ, ଗୋଟେ ସଂଖ୍ୟା ଆଉ ଗୋଟେ ହେଉଛି ସଂଖ୍ୟାର ବର୍ଗ ମାଇନସ୍ 3। ତେଣୁ 198 ଦୁଇଟି ସଂଖ୍ୟାର ଗୁଣଫଳ। ସେଥିରୁ ସାନ ସଂଖ୍ୟାଟି ପ୍ରକୃତ ସଂଖ୍ୟା। ଓ 198 ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ, ସେଥିରୁ ସାନ ସଂଖ୍ୟାଟି ପ୍ରକୃତ ସଂଖ୍ୟା ଓ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ବର୍ଗରୁ 3 କମ୍। ସାନ ସଂଖ୍ୟାଟି ହେବ ପ୍ରକୃତ ସଂଖ୍ୟା, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ବର୍ଗରୁ 3 କମ୍ ହେବ। ତେବେ ଦେଖିବା 198 କେଉଁ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ। 198 ସମାନ ବର୍ତ୍ତମାନ ଆମେ ବାହାର କରିବା। 2 ଗୁଣନ 3 ଗୁଣନ 3 ଗୁଣନ 11, ଏଇ ଚାରିଟା ଦେଇଛି ମୌଳିକ ଗୁଣନୀୟକ। ଏହାକୁ ଦୁଇଟି ସଂଖ୍ୟାରେ ଆମେ ପରିଣତ କରିବା। ଲେଖିବା 2 ଗୁଣନ 99 ସମାନ 2 ତିରିକି 6, 6 ଗୁଣନ 33 ସମାନ 2 ତିରିକି 6 ତିରିକି 18, 18 ଗୁଣନ 11। ତାପରେ ଲେଖିବା 2 ଗୁଣନ 2 ତିରିକି 6 ତିରିକି 18 ଗଲା, 2 ଗୁଣନ 11 ସମାନ 22, 22 ଗୁଣନ 9। ୟା ଭିତରୁ ଦେଖିବା ସଂଖ୍ୟା ଯୋଡ଼ି ଚାରିଟା ହେଲା। ଚାରିଟା ଭିତରୁ ସାନ ସଂଖ୍ୟାଟା ହେବ ପ୍ରକୃତ ସଂଖ୍ୟା, ବଡ଼ ସଂଖ୍ୟା ତାର ବର୍ଗରୁ 3 କମ। କୋଉ ଯୋଡ଼ି ଠିକ ଲେଖିବା ଆମେ। 2 ଓ 99 ମଧ୍ୟରୁ 2ର ବର୍ଗରୁ 3 କମ୍ ସଙ୍ଗେ 99 ସମାନ ନୁହେଁ। ଯଦି 2 99 ଯୋଡ଼ି ଭିତରୁ ଆମେ ଦେଖିବା, 2 ଯଦି ପ୍ରକୃତ ସଂଖ୍ୟା ହୁଏ, ତାର ବର୍ଗରୁ 3 କମ ହେବା କଥା ଅନ୍ୟ ସଂଖ୍ୟାଟି। ତେବେ 2ର ବର୍ଗରୁ 3 କମ ସାଙ୍ଗରେ 99 ସମାନ ନୁହେଁ, କାରଣ 2ର ବର୍ଗ ହେଉଛି 4, 4ରୁ 3 ଗଲେ 1। ତେଣୁ 99 ଆଉ 1 କେବେ ଏକା କଥା ନୁହେଁ। ତେଣୁ ବର୍ତ୍ତମାନ ଆମେ ଦ୍ୱିତୀୟ ଯୋଡ଼ି ଦେଖିବା, 18 11। 18 ଓ 11 ମଧ୍ୟରେ 11ର ବର୍ଗରୁ 18 3 କମ ନୁହେଁ। ଯଦି ସାନ ସଂଖ୍ୟା 11 ପ୍ରକୃତ ସଂଖ୍ୟା ହୁଏ, ତେବେ 11ର ବର୍ଗ ହେଉଛି 121, ସେଥିରୁ 3 କମ ହେଲେ 18 ହେବନି। ତେଣୁ ଏ ଯୋଡ଼ି ମଧ୍ୟ ଠିକ ନୁହେଁ। ଆମେ ତୃତୀୟ ଯୋଡ଼ି ଦେଖିବା, 22 ଓ 9 ମଧ୍ୟରେ। 9ର ବର୍ଗରୁ 3 କମ ସଂଖ୍ୟାଟି 22 ନୁହେଁ। ଯଦି 22 ଓ 9 ଯୋଡ଼ି ମଧ୍ୟ 9 ହୁଏ ପ୍ରକୃତ ସଂଖ୍ୟା, ତେବେ 9ର ବର୍ଗ ହେବ 81, 81ରୁ 3 ଗଲେ 78। ତେଣୁ 22 ଯାହା 78 ସେୟା ନୁହେଁ। ତେଣୁ ଏ ଯୋଡ଼ି ମଧ୍ୟ ଭୁଲ। ଆମେ ଆଉ ଗୋଟେ ଚତୁର୍ଥ ଯୋଡ଼ି ଦେଖିବା, 6 ଓ 33 ମଧ୍ୟରେ। 6 ଯଦି ପ୍ରକୃତ ସଂଖ୍ୟା ହୁଏ, ତେବେ 6ର ବର୍ଗ ମାଇନସ୍ 3 ସମାନ 6 ଶୋକ 36 ମାଇନସ୍ 3 ସମାନ 33। ଆମର ଅଛି 6 33। 6 ଯଦି ପ୍ରକୃତ ସଂଖ୍ୟା ହୁଏ, 6ର ବର୍ଗ ହେଲା 36, ସେଥିରୁ 3 କମିଲେ 33। ତେଣୁ ଏହା ହେଉଛି ଠିକ ଯୋଡ଼ି। ଅତଏବ 6 ପ୍ରକୃତ ସଂଖ୍ୟା। ଯଦି ଏହିପରି ଗଣିତ ଥିବ, ଏହି ନିୟମରେ ସେ ଗଣିତର ସମାଧାନ କରାଯାଇପାରିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।